ଜୟ ଜଗନ୍ନାଥ। ଆଜି ଏ ଗଞ୍ଜାକୁ ଧରି ପାରିବା ତ ଦେଖନ୍ତୁ ଆଗକୁ। ଆଜି ମିନି ବ୍ଲଗ 88ର ଦିନ। ତ ସେ ରାତିରେ ଷଣ୍ଢ ନାଚ ଦେଖି ଟିକେ ହାଟକୁ ଆସିଥିଲି, କାରଣ ପ୍ରଭୁଙ୍କର ପୂଜା ଥିଲା। ଆଉ ଏ ହାଁ ଖାଲି ହାଁ ହାଁ ହଉଥିଲା କଣ। ତାପରେ ପୂଜା ସରିଲା ପରେ ପ୍ରସାଦ ପାଇ ଘରକୁ ଆସିଲୁ। ପୁଣି ଘରେ ଆସି ଦେଖିଲା ବେଳକୁ ରକିର କଣ ଦେହ ଖରାପ। ତ ପାଖରେ ତ ନୁହେଁ, ଦୂରରେ ଥିବା ହସ୍ପିଟାଲକୁ ନେଇ ଆସିଲି, କାରଣ ପାଖରେ ହସ୍ପିଟାଲ ହିଁ ନାହିଁ ଚେକଅପ୍ ପାଇଁ। ଚେକଅପ୍ ସାରି ହୋଲି ପାଇଁ ଟିକେ ରଙ୍ଗ କିଣିବାକୁ ଆସିଲି। ପୁଣି ସବୁ ଜିନିଷ ଏକା କରିବାକୁ ପଡିବ। ଆଉ ଓ ହେଇ ଇରେ, ଆମ କଣ୍ଟ୍ରାଭର୍ସିଆଲ ପିଲାଙ୍କ ଗାଡିର ସିଷ୍ଟମ ହ୍ୟାଙ୍ଗ ହେଇଯାଇଛି। ଗଲା, ଆଜି ଛପରିକିରି ଗଲା।
यही नहीं, अभी और सुनिए।
ଆସିଲା ବେଳେ ଦେଖିଲା ବେଳକୁ ଗୋଟେ ଗଞ୍ଜା, ଗୋଟେ ଛେଳି ଦିଟା ଆସିଲେ ରଙ୍ଗ ଲଗେଇବାକୁ। ଆଉ କିନ୍ତୁ ଯାହା ହଉ, ଭଲ ଲାଗିଲା, ଯେହେତୁ ସାଙ୍ଗମାନେ ଦେଖା ହେଲେ ପୁଣି ହୋଲି ଦିନରେ। ସେ ଏକ୍ସପିରିଏନ୍ସ ଆପଣମାନେ ବି କେମିତି ଲାଗିବ କୁହନ୍ତୁ? କେତେ ଦିନର ସାଙ୍ଗ ଦେଖା ହେଲେ। ତାପରେ ହୋଲି ପୁଣି ନଈକୁ ଆସିବୁନି କଣ ହବ? ଆଉ ନଈର ସେଇ ଇଣ୍ଟରେଷ୍ଟିଂ ବ୍ଲଗଟା ନେକ୍ସଟ ପାର୍ଟକୁ ରହିଲା। Like, comment, follow and subscribe କଲେଟି। ରହିଲି, ବାଏ ବାଏ।